ନମସ୍କାର। ଆମେ ପ୍ରତିବର୍ଷ ଟିକେ ଜାଗର କରିବା ପାଇଁ ଆସୁଛୁ ଆଉ ଯାହା ମାନସିକ ରଖିକିନା ଆସୁଛୁ ଠାକୁରଙ୍କୁ, ଠାକୁରଙ୍କ ମହିମାରୁ ନିଶ୍ଚିତ ଭାବରେ ପୂରଣ ହୁଏ ବୋଲି ଆମେ ଠାକୁରଙ୍କୁ ଭକ୍ତିର ସହକାର ରାତି ଉଜାଗର ରହି ଜାଗର କରୁଛୁ।
ଆମେ ଏଠିକି ଯାହା ବି ମାନସିକ ନେଇକି ଆସୁ, ଆମର ସେଇ ମାନସିକ ଫୁଲଫିଲ୍ ବି ହେଇଛି। ଭଗବାନ ଆମ ମନ ଯାଚିକି ଫଳ ବି ଦେଇଛନ୍ତି। ଭଗବାନଙ୍କ ଉପରେ ଆମର ବହୁତ ବିଶ୍ୱାସ ଅଛି ବୋଲି ଏଠିକି ପ୍ରାୟ ସବୁ ଶହ ଶହ ଲୋକ ଏଠି ଆସିକି ଦୀପ ଜାଳୁଛନ୍ତି। ଏଠି ଭଗବାନ ବହୁତ ପ୍ରତ୍ୟକ୍ଷ। ଭଗବାନଙ୍କ ଉପରେ ଆମର ଅଗାଢ଼ ବିଶ୍ୱାସ ଅଛି ବୋଲି ଆମେ ସବୁ ବର୍ଷ ଏଠିକି ଦୀପ ଜାଳିବାକୁ ଆସୁଛୁ।
ଓମ୍ ନମଃ ଶିବାୟ ନମଃ। ଓମ୍ ତ୍ର୍ୟମ୍ବକମ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକନାଥ ମୃତ୍ୟୁର୍ମୁକ୍ଷମାମୃତାତ୍। ହରି ଓମ୍ ନମଃ ଶିବାୟ ନମଃ। ମୁଁ ଶ୍ରୀ ଶ୍ରୀ ବାବା ଚନ୍ଦ୍ରଶେଖରଙ୍କର ପ୍ରଥମ ସେବକ। ଏଠାରେ ବାବା ପ୍ରଥମେ ଗ୍ରାମବାସୀମାନଙ୍କୁ ସ୍ୱପ୍ନାହତ ହୋଇଥିଲେ ଏବଂ ତାଙ୍କରି ଗ୍ରାମବାସୀଙ୍କ ସହଯୋଗରେ ମୋର ଜେଜେବାପା ବାବା କୁଣ୍ଡେଶ୍ୱର ମହାଦେବଙ୍କର କୃପାରୁ ତାଙ୍କର ଧଣ୍ଡା ଆଣି ଏଠି ଦୀର୍ଘ 25 ବର୍ଷ ହେଲା ଠାକୁରଙ୍କର ପୂଜା ରୀତିନୀତି ସୁରୁଖୁରୁରେ ଚାଲୁଅଛି ଏବଂ ଜାଗର ଯାତ୍ରା ମହା ସୁରୁଖୁରୁରେ ଚାଲୁଅଛି। ବାବାଙ୍କର ଚାରି ପ୍ରହରରେ ଚାରି ପୂଜା ହେଉଛି ଏବଂ ଆମର ନାମ ସଂକୀର୍ତ୍ତନ, ଭୋଗ ପ୍ରସାଦ ଏବଂ ଶହ ଶହ ଭକ୍ତବୃନ୍ଦ ଆସି ବାବାଙ୍କର ଆଶିଷ ଭିକ୍ଷା ଲାଭ କରୁଛନ୍ତି ଏବଂ ବାବା ମଧ୍ୟ ଭକ୍ତମାନଙ୍କର ମାନସିକ ପୂରଣ କରୁଛନ୍ତି। ଯେଉଁଠାରୁ ଯେଉଁ ସ୍ଥାନରୁ ଯେକୌଣସି ଭକ୍ତ ଆସୁଛନ୍ତି, ବାବା ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି ଏବଂ ଜୟଯୁକ୍ତ ଜୟଲାଭ କରୁଛନ୍ତି। ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ବହୁ ଦୂରାନ୍ତରୁ ବାବାଙ୍କ ପାଖକୁ ଛୁଟି ଆସୁଛନ୍ତି ଏବଂ ତାଙ୍କର ଆଶିଷ ଲାଭ କରୁଛନ୍ତି ଏବଂ ଯାହା କିଛି ମାନସିକ ପୂରଣ ଯିଏ ଯାହା କରୁଛନ୍ତି, ମାନସିକ ପୂରଣ ହେଲେ ପୁଣି ଆସି ବାବାଙ୍କ ପାଖରେ ତାଙ୍କର ମାନସିକ ପୂଜା ପାଠ ନୀତିକାନ୍ତି କରୁଛନ୍ତି। ଏବଂ ଆମର ଜାଗର ଯାତ୍ରା ମହାସମାରୋହରେ ଧୁମଧାମରେ ପ୍ରତିବର୍ଷ ପାଳିତ ହେଉଛି। ଏହି ବର୍ଷ ମଧ୍ୟ ଧୁମଧାମରେ ସୁରୁଖୁରୁରେ ସବୁକିଛି ଗ୍ରାମବାସୀଙ୍କ ସହଯୋଗରେ ସୁରୁଖୁରୁରେ ସବୁକିଛି ଚାଲିଅଛି।
ଆସିବା ଦିନଠୁ ମୁଁ ଲକ୍ଷ୍ୟ କଲି ଯେ ମନ୍ଦିରର କିଛି ଉନ୍ନତି କରିବା ପାଇଁ ତ ଲୋକମାନଙ୍କ ପାଇଁ ମାନେ ଏମିତି ଖୋଲା ଜାଗାରେ ବସିଛନ୍ତି। ମୁଁ କହିଲି ଟେଣ୍ଟ କରିବି, ତ କିଛିଟା ମୁଁ ଅନୁଦାନ କରୁଛି ଯେ ଲୋକଙ୍କ ସାହାଯ୍ୟ, ସମସ୍ତଙ୍କ ସାହାଯ୍ୟ ନେଇକିନା ମୁଁ କହିଲି ଯେ ଆମେ ଯଦି ଜାଗର କରୁଛନ୍ତି, ଗୋଟେ ଉପବାସ କରୁଛନ୍ତି, ତ ଭକ୍ତମାନେ ଆମେ ଯଦି ଆସୁଛନ୍ତି ଦେଖି, ତ ଆମେ ଯଦି ଶହେ ଶହେ ଟଙ୍କା ଲେଖେ ଦେଇକିନା ଗୋଟେ ଚାନ୍ଦା କରିବା, ତାପରେ ଗୋଟେ ଲୋକ ପାଳ ବାଳୁତମାନେ ଆସୁଛନ୍ତି, ସେ ପ୍ରସାଦ ଖାଇବେ, ତାପରେ କେତେ ସୁଖ ହେବ, କେତେ ଶାନ୍ତି ହେବ। ଏହା କହି ମୋ ଜୟ ଜଗନ୍ନାଥ।
ଆଜି ଏଠି ବହୁତ ଆଜି ଜାଗର, ଭଗବାନଙ୍କର ଜାଗରରେ ଆଜି ଏଠି ବହୁତ ଲୋକଙ୍କର ସମାଗମ ହେଇଛି ଏବଂ ସବୁ ବର୍ଷଠୁ ଏ ବର୍ଷ କିଛି ଭିନ୍ନ ହେଇଛି ଏବଂ ଲୋକଙ୍କର ଭକ୍ତି ଆଜି ଠାକୁରଙ୍କ ପ୍ରତି ବହୁତ ଜଣାପଡ଼ୁଛି। ଆଜି ବହୁତ ଠାକୁରଙ୍କର ବି କୃପା।
ଜାଗର କାହିଁ କରନ୍ତି ଆଉ କ'ଣ ମାନସିକ ରଖି ଆସିଛନ୍ତି? ଏମିତି କ'ଣ ଅଛି? ନିଜସ୍ୱ ମାନସିକ କ'ଣ ଅଛି?
ମାନସିକ ନାହିଁ। ମାନସିକ ସେମିତି କିଛି ନାହିଁ। ଭଗବାନ ଯାହା କରିବେ ସମସ୍ତଙ୍କର ଭଲ ପାଇଁ କରିବେ, ସମସ୍ତଙ୍କର ମଙ୍ଗଳ ପାଇଁ କାମନା କରି, ସମସ୍ତଙ୍କର ମଙ୍ଗଳ କାମନା କରି ଆଜି ଠାକୁରଙ୍କ ପାଖକୁ ମୁଁ ଆସିଛି।
ॐ ध्याय नित्यं महेशं रजतगिरिनिभं चारुचन्द्रावतसं रत्नकल्पोजलं परशुमृगवरं भीतिहस्तं प्रसन्नं पद्मासीनं समतात्तं स्तूतममरगणे व्याघ्रकृतिवसानं विश्वाद विश्ववन्दे निखिल भवभयहरं पञ्चवक्त्रत्रिनेत्रं। ମହାଦେବ ଶାମ୍ବ ସଦାଶିବ ଭବାନୀ ଶଙ୍କର କାଶୀ ବିଶ୍ୱନାଥଙ୍କର ପ୍ରତ୍ୟେକ ମହାଦେବ ମନ୍ଦିରରେ ସର୍ବତ ସବୁ ବର୍ଷ ପରି ଏହିପରି ଜାଗର ଯାତ୍ରାଟି ଅନୁଷ୍ଠିତ ହେଉଛି। ଆଉ ଧୁମଧାମରେ ମହା ପାଖ ଆଖର ଲୋକମାନେ ସବୁ ଆସିକି ପହଞ୍ଚୁଛନ୍ତି ଏବଂ ଭଲ ବ୍ରତମାନେ ବ୍ରତୀ କରୁଛନ୍ତି। ସନ୍ଧ୍ୟା 6:50ରେ ସମସ୍ତଙ୍କର ମହାଦୀପ ବସୁଛନ୍ତି ମନ୍ଦିରରେ। ତାପରେ ଏ ବର୍ଷର ହିସାବ ରଖାହେଇଛି ଯେ ମହାଦୀପ ଉପରକୁ ନାରାୟଣଙ୍କର ପୂଜା ସରିଲେ 11:45ରେ ମହାଦୀପ ଉପରକୁ ଯିବେ। ଆଉ ଏ ଗ୍ରାମର ମୁଁ ପୂଜକ।